ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ପୁରା ବୋବାଲିଆ ଭିଡ଼ିଓ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟି ପୁରା ଅଲଗା ଟାଇପ୍ର ପୁରା ଅଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ପୁରା ଭରପୁର ମଜା ନିଅନ୍ତୁ। ତ ଆଉ ଲେଟ୍ ନକରି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଲା ଖାସି ମୁଣ୍ଡଟି ଆସିବ, ଦୁଇଟା ମୁଣ୍ଡ। ସେ ପୁରା ନାଇଟ୍ ମସ୍ତି ଗୋଟେ ଘାଣ୍ଟିଆଟେ ହବ। ଖାସି ମୁଣ୍ଡ ଗୋଟେ ଭୟଙ୍କର ଷ୍ଟାଇଲ୍ ଗୋଟେ କରାହବ। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରି ଆମେ ଏବେ ବାହାରି ଯିବା ଖାସି ମୁଣ୍ଡ ଆଣିବାକୁ। ଆମର ପ୍ରକାଶ ଭାଇନା, ସ୍ୱାଇଁ ବାବୁ, ସେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ ଖାସି ମୁଣ୍ଡ ଆଣିବାକୁ। ଚାଲନ୍ତୁ ଯିବା, ବାହାରି ଯିବା।
Congratulations. I love you.
ଆମର ସନ୍ଦୀପ୍ତ ମହାପାତ୍ର ଆଣ୍ଡ ରିଙ୍କୁ ମେନ୍ ରୋଷେଇଆଳ ଆମର।
ଆମେ ଆଜି ଯାଉଛୁ ଗୋଟେ ପାର୍ଟି କରିବା ପାଇଁ। ଆମେ ବର୍ତ୍ତମାନ ପାରାଦ୍ୱୀପରୁ ମଙ୍ଗୁଳୁରୁ ଆସି ପହଞ୍ଚେ। ତେଣୁ ଏଠୁ 4 ଦିନ ରହିବୁ। ତେଣୁ ଆମେ ଚାହୁଁଛୁ କିଛି ମଜାମସ୍ତି କରିକି ଏଠୁ ପୁଣି ରିଟର୍ନ କରିବା ପାରାଦ୍ୱୀପ। ତେଣୁ ଯେତେ ଦିନ ରହିବା ସେତେ ଦିନ ମଜାମସ୍ତି କରିକି ପୁରା ଘୋ ଘା କରିକି enjoy କରିବା।
ତାହେଲେ ଆଜି ରାତିରେ କ'ଣ ପାର୍ଟି ତାହେଲେ ହଉଛି?
ଆଜି ରାତିରେ ହବ ଯୋଉ ଖାସି ମୁଣ୍ଡ ଘାଣ୍ଟିଆ ସହିତ ଭାକୁର ମାଛ ଭଜା ଆଉ ଚିକେନ ଲେଗ।
ତାହେଲେ ଆଜି ରାତିଟା ତାହେଲେ ଫୁଲ ବୋବାଲ, ଫୁଲ ମସ୍ତି।
ପୁରା ଘୋ ଘା ହେଇକି ଉଡ଼ିବ।
ହଁ, ରେଡି।
ହଁ।
ଇଏ ଆମର ହେଲେ ପ୍ରକାଶ ଭାଇ, ଆମର ଯୋଉ ସ୍ପେଶାଲ ମୁଁ ଆପଣଙ୍କୁ କହୁଥିଲି ଯେ ଖାସି ମୁଣ୍ଡ ଆସିବ ଝୋଳ ସ୍ପେଶାଲ, ବହୁତ ଟେଷ୍ଟ ପୁରା ରୋଷେଇ କରନ୍ତି। ତ ଆଉ ଲେଟ୍ କରିବାନି, ଏବେ ଜଲ୍ଦି ବାହାରି ଯିବା ଆମର ଆଣିବା ପାଇଁ ଖାସିର ମୁଣ୍ଡଟେ। ଏଇ ଆମର ହେଲେ ପ୍ରକାଶ ଭାଇନା, ଯୋଉ କହୁଥିଲି ଆମର ଆଜି ସ୍ପେଶାଲ ପୁରା ରୋଷେଇ ପୁରା ମସ୍ତ ଭୟଙ୍କର ପୁରା କରନ୍ତି ପ୍ରକାଶ ଭାଇ। ଇଏ ହେଲା ଆମର ଦୀପୁ, ଇଏ ହେଲା ଆମର ସ୍ୱାଇଁ ବାବୁ। ଆମେ ସମସ୍ତେ ଏବେ ବାହାରି ଯିବୁ ମଟନ ଆଣିବା ପାଇଁ। ଖାସି ମୁଣ୍ଡ ଟିକେ ସ୍ପେଶାଲ ଆସିବ, ଝୋଳ ଟିକେ ହବ ଭୟଙ୍କର, ନାଇଟ୍ ପୁରା ମସ୍ତି ଚାଲିବ ଆଜି ପୁରା ଭୟଙ୍କର ପୁରା। ତାହେଲେ ଆମେ ଏବେ ବାହାରି ଯାଉଛୁ ଖାସି ମୁଣ୍ଡ ଆଣିବା ପାଇଁ, ମାର୍କେଟ ପଳେଇବା। ଏବେ କଟକ ଚୌଦ୍ୱାର ମାର୍କେଟ ଆମେ ଯିବୁ, ଯେହେତୁ କଟକରେ ଅଛୁ। ଆମର ସ୍ୱାଇଁ ବାବୁ ଠିଆ ହେଇଛନ୍ତି, ରିଙ୍କୁ ବି ଛିଡ଼ା ହେଇଛନ୍ତି, ସବୁ ମିଶିକି ବାହାରି ଯିବା ବର୍ତ୍ତମାନ ଆଣିବାକୁ। ପ୍ରକାଶ ଭାଇନା ବର୍ତ୍ତମାନ ପାଇଁ ପୁରା ଗାଡ଼ି ଷ୍ଟାର୍ଟ କଲେଣି, ପୁରା ରେଡ଼ି ଯିବା ପାଇଁ ଖାସି ମୁଣ୍ଡ ଆଣିବାକୁ। ଚାଲନ୍ତୁ ଯିବା। ତ ସୋ ଫାଇନାଲି ଆମେ ଏବେ ବାହାରି ଯାଉଛୁ ଖାସି ମୁଣ୍ଡ ଆଣିବାକୁ। ଆମର ଦୀପୁ ଗାଡ଼ି ଚଲାଉଛି, ସ୍ୱାଇଁ ବାବୁ ରେଡ଼ି ପୁରା ପଛରେ ବସି। ଯିବା, ଏବେ ବାହାରି ଯିବା। ମୁଣ୍ଡ ଥିବ ତ? ହଁ, ଅଛି, ଥୁଆ ହେଇଛି। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ମଟନ୍ ସପ୍ରେ। ବର୍ତ୍ତମାନ ପାଇଁ ମୁଣ୍ଡଟେ ଯିବ ଦୁଇଟା।
ଯୋଉଟା ନିଅ, ଯୋଉଟା ନିଅ। 250 ଟଙ୍କା। ଏଇଟା କ'ଣ? ଦୁଇଟା ଦୁଇଟା।
ଭଲ କୋଉଟା ଆସିବ?
ଏଇଟା ବଡ଼, ଏଇଟା ଦେଖିଲେ।
ଚାଲିଯିବା।
ମୁଣ୍ଡ ରେଡ଼ି।
ଦୀପୁ ଆମର ପୁରା ଏକ୍ସାଇଟେଡ୍ ଅଛି ମଟନ୍ ମୁଣ୍ଡ ଖାଇବାକୁ। ଦୀପୁ ଆଜି ଫୁଲ୍ ସପୋର୍ଟ କରିବ ରୋଷେଇରେ ଆଜି, ସେଥିପାଇଁ ଭାଇଟା ଆମର ପୁରା ଚୁଙ୍ଗ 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 ପୁରା ହେଉଛି। ଓକେ, ସାଇଡ୍ ସାଇଡ୍। ଆଖି ରହିବ, ଆଖି ରହିବ।
କହିଦେଇଛି, ଯୋଉଟା ନେବେ ଆପଣ ଲାଷ୍ଟ ରେଟ୍ ହେଉଛି 250। ନା, वो बड़ा।
ଆମେ ଜାଣିଲୁ ତିନିଟା ଲାଡୁ ବନେଇଦେଲେ।
ଆଳୁ ଚପ ମନେ।
The person you're calling is not answering.
Finally ମୁଣ୍ଡ ଆସି ପହଞ୍ଚିଗଲା। ବର୍ତ୍ତମାନ ପାଇଁ ଗୋଳା ଗୋଳି ଷ୍ଟାର୍ଟ କରାହେଇଯିବ।
ପଳେଇଲେ କି?
ରେଡି କରାହେଇଯିବ।
ଚାରିଟା କଣ କରିବା?
ସବୁ ଇଏ ହବ।
ଭୋକ କଲାଣି।
ଜିରା ପାଉଡର।
ଏଇଟା ଆମର ଜିରା ପାଉଡର କିଛି ଆମେ ପକେଇଦେଲୁ। ପ୍ରକାଶ ଭାଇ ତାଙ୍କ ଅନୁସାରେ ସେ ତାଙ୍କର କରିବେ ତାଙ୍କର, କିନ୍ତୁ ପ୍ରକାଶ ଭାଇ ଯୋଉ ରୋଷେଇଟା କରନ୍ତି, ତାଙ୍କର ରେକର୍ଡ ଅଛି ଆଗରୁ, ଭାରି ଟେଷ୍ଟ ରୋଷେଇ କିନ୍ତୁ କରନ୍ତି, ଏଇଟା ସତ। ଦେଖନ୍ତୁ କ'ଣ କ'ଣ ସେ ପକଉଛନ୍ତି।
ଧନିଆ।
ଏଇଟା ଧନିଆ ଗୁଣ୍ଡ ତାପରେ ପଡ଼ିଲା। ଫାଷ୍ଟ ଜିରା ଗୁଣ୍ଡ କିନ୍ତୁ ପଡ଼ିଲା ନୁହଁ? ଫାଷ୍ଟ ଜିରା ଗୁଣ୍ଡ ଭାଇ ଆମର ପକେଇଲେ, ତାପରେ ଧନିଆ ଗୁଣ୍ଡ, ତାପରେ ଏଇ କିଛି ଅଏଲ୍ ନେଲେ, ସୋରିଷ ଅଏଲ୍ କିଛି ନେଲେ, କିଛି ପଡ଼ିଗଲା।
ତାପରେ ହଳଦୀ ଗୁଣ୍ଡ।
ତାପରେ ହଳଦୀ ଗୁଣ୍ଡ କିଛି ପଡ଼ିଲା।
ଟିକେ ଟିକେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଆପଣ ହାଲକା ପକେଇବେ, ବେଶୀ କିଛି ପକେଇବା ନାହିଁ।
ତାପରେ ହେଲା ଦହି।
ତାପରେ ଏଇଟା ଦହି ବର୍ତ୍ତମାନ ପାଇଁ ପଡ଼ିଲା।
ମେଲ୍ଟିଂ ରହିବ।
ଦହିଟା ପଡ଼ିଲେ ଟିକେ ମେଲ୍ଟ ଭଲ ହୁଏ ମଟନଟା, ସେଥିପାଇଁ ଦହି ପଡୁଛି। ତାପରେ ଏଇଟା ଗୋଳା ହେଇ ମିକ୍ସ କରାହବ ନୁହଁ କି? ତାପରେ ହାଲକା ଭାବେ ଲୁଣ ବି ପଡ଼ିବ। ଲୁଣ ଜଷ୍ଟ ଅଳ୍ପ ପକେଇବେ, ବେଶୀ କିଛି ପକେଇବା ଦରକାର ନାହିଁ।
ମସଲାରେ ପଡ଼ିବ ନା?
ମସଲାରେ ଲୁଣ ପଡ଼ିବ, ଜଷ୍ଟ ହାଲକା ଆଉ କଣ ନାଇଁ କି? ତାପରେ ଏଇଟା ଭଲସେ ପୁରା ମିକ୍ସ କରାହବ। ଏଇଟା ଭେଜାଟା। ତାପରେ ଏଇଟା ମିକ୍ସ କରି ସାରିଲା ପରେ କିଛି ସମୟ ଆପଣ ରଖିଦେବେ, 15ରୁ 20 ମିନିଟ୍ ରଖିଦେବେ। ତାପରେ ତାକୁ ରୋଷେଇ କରିବା ଷ୍ଟାର୍ଟ କରିବେ। ତ ଆମେ ଏଇଠୁ ଟିକେ ବ୍ରେକ୍ ନେଇଯିବା, କାହିଁକିନା କିଛି ସମୟ ଆମେ ଛାଡ଼ିଦେବା ଆକୁ ଟିକେ।
ଜାଣିଛ ଗୋଟେ ଯାଉଛ ଗୋଟେ ଯେତେ ଦୂରକୁ ତେଲ।
ମଟନ୍ ପାଇଁ କଟାକଟିରେ ପୁରା ବ୍ୟସ୍ତ ଆମର ପ୍ରକାଶ ଭାଇ ଆଣ୍ଡ ଦୀପୁ। ପୁରା କଟାକଟିରେ ପୁରା ବ୍ୟସ୍ତ। ଦୀପୁ ପୁରା ଭଲ ସାଇଜ୍ କରି ପୁରା ପିଆଜକୁ କାଟି ଚାଲିଛି ଆଉ।
ରୋଷେଇ ଟିକେ କୁହ, ଶୀଘ୍ର ଆସ, ଆରମ୍ଭ କରିବେ ରୋଷେଇଟା।
ଭାଇ, ରୋଷେଇ କେତେବେଳେ ଷ୍ଟାର୍ଟ କରିବ?
ସରିଲା ତ ଆଉ
କଟାକଟି ସରିଲା ପରେ ଷ୍ଟାର୍ଟ କରିବ ଆଉ, ନାଇଁ କି? ଆଚ୍ଛା ହଉ, ଆମେ ଅପେକ୍ଷା କଲୁ। ଆଉ କ'ଣ ଆଜି ମଟନ୍ କେମିତି କ'ଣ କ'ଣ ଆଜି ରୋଷେଇରେ ଚମତ୍କାର ଆଜି କରିବ, ଆମେ ଟିକେ ଅପେକ୍ଷା କଲୁ ଆଉ।
ଚମତ୍କାର କରୁଛନ୍ତି।
ଭାତ ଟିକେ ଖାଇଦେ।
ମସଲା କଷା ଚାଲିଛି ଏବେ। ପ୍ରାୟ ଆଉ 15-20 ମିନିଟ୍ ଭିତରେ ମସଲା ପ୍ରାୟ ହେଇଯିବ। ତାପରେ ମଟନଟା ପଡ଼ିବ ଆଉ।
ହେଇଗଲାଣି।
ମସଲା ହେଇ ଆସିଲାଣି।
ଖାଲି ପ୍ରେସରରେ ପୁରା ହେଇକି ମରା ହବ ସେଠି ଆଉ।
ଠିକ୍ ଠିକ୍।
ରେଡ୍ କଲରଟା ଆସିଲାଣି ନା?
କଲର୍ ତ 100ରୁ 99% ପଳେଇ ଆସିଲାଣି। ଦେଖାଯାଉ କ'ଣ ଟେଷ୍ଟ କହିବ, ଯାହା ହବ ଆଉ। ନା କ'ଣ ଦୀପୁ? ସରିଲା ପରେ ଟେଷ୍ଟ କହିବ କ'ଣ ଆଉ। ହଁ, ପ୍ରକାଶ ଭାଇନାଙ୍କ ରୋଷେଇ ଆଉ କିଏ ଖରାପ କହିବ? ତା ଜିଭରେ ହେୟାର ଉଠିଲାଣି, କିଏ ଖରାପ କହିବ?
ହୋଟେଲ ଗୋଟେ ହେଉଛି, ଉଦ୍ଘାଟନ ଆଉ 2 ଦିନ ପରେ ହବ।
ସେଇଟା ହେଲା ବେଳକୁ ସେତେବେଳୁ ପକେଇ ହାଇଲାଇଟ୍ କରିଦେବ ପଡ଼ିବ ଧାମ ଧାମ।
କିଏ କାହା ଦୋକାନ ଭାଙ୍ଗିଦେଲେ?
କିଶୋର ଭାଇନା ମଟନ। କିଶୋର ଭାଇନା ପରେ ପ୍ରକାଶ ଭାଇନା ମଟନ ଫେମସ୍ ହବ ତାପରେ ଆଉ। ଏପଟେ ପ୍ରେସର କୁକର ପଡ଼ିବ ନୁହଁ କି? ଏ ମସଲାଟା ଏପଟେ ଆସି ଢଳା ପ୍ରେସର କୁକରକୁ, ତାପରେ ମଟନ ଏଇଥିରେ ପଡ଼ିଯିବ ଆଉ ନୁହଁ?
ପଡ଼ି ପ୍ରେସର ମରା ହେଇଯିବ, ଏମିତି କଷା ହବ।
ଆଚ୍ଛା।
ତାପରେ ରେଡି ଆଉ।
ଠିକ୍, ଆଚ୍ଛା ହଉ। ସୋ ଫାଇନାଲି ମସଲା କଷା ପରେ ଏବେ ମଟନଟା ନେବା। ଫ୍ରିଜରୁ ଦୀପୁ ଆମର ବାହାର କଲା ମଟନ।
ରେଡି।
ସଲିଡ୍ ଦେଖାଯାଉଛି। ରୋଷେଇରେ ଭୟଙ୍କର ଟେଷ୍ଟ ଆସିବ ବୋଧେ ଆଉ। ତାପରେ ପୁରା ଦହି ଗୋଳା ଗୋଳି ହେଇଥିଲା।
ମସଲା ବର୍ତ୍ତମାନ ପ୍ରେସର।
ତ ମସଲା ଏବେ ଅଲରେଡ଼ି ପ୍ରେସର କୁକର ଭିତରେ ପଶି ସାରିଛି। ତ ଆଗରୁ କଢ଼େଇରେ କଷା ହେଲା, ତାପରେ ଏବେ ପ୍ରେସର କୁକରରେ ପଡ଼ିଗଲା। ଆଉ ଟିକେ ଆଉ 5 ମିନିଟ୍ ପ୍ରେସର କୁକର ପଡ଼ି ସାରିଲା ପରେ, କଷା ହେଲା ପରେ ମଟନଟା ଫାଇନାଲି ପଡ଼ିଯିବ ପ୍ରେସର କୁକରରେ। ତାପରେ ହାଲକା ଟିକେ ଆପଣ ପାଣି ଦେଇ ତାପରେ ପ୍ରେସର କୁକରଟାକୁ ଦେଇଦେବେ ଆଉ କୁକ୍ ପାଇଁ ଛାଡ଼ିଦେବେ ଆଉ।
ଥଣ୍ଡା ହେଇଯାଇଛି ଆଉ।
ପୁରା ଚିଲ୍ଡ ହେଇଛି ନା? ଫ୍ରିଜରେ ଥିଲା। ଆଉ ଏଇଟା ଅଧଘଣ୍ଟା ଖଣ୍ଡେ ରଖିଲେ କାଫି ହବ ନା? ଗୋଳିଆରେ ଫ୍ରିଜ ଭିତରେ। ଆଉ ଏବେ ପାଣି କ'ଣ ଏବେ ପଶିବ ନା ପରେ ପଶିବ?
ଟିକେ ଅଳ୍ପ ସମୟ କଷା କଷା ହବ।
ଅଳ୍ପ ସମୟ ପରେ ନା? ଟିକେ କଷା ହେଲା ପରେ ପାଣି ପକେଇ ତାପରେ ଛଡ଼ା ହେଇଯିବ କୁକ୍ ପାଇଁ ଆଉ, ନୁହଁ? ସିଟି କେତେଟା ସିଟି ମାରିବ?
ଚାରିଟା।
ଚାରିଟା।
ଦହି ଦେଇ ଦିଆହେଇଛି ନା।
ହୁଁ, ଦହିଟା କଲେ ମେଲ୍ଟ ଟିକେ ଭଲ କରାଏ ଆଉ ନୁହେଁ କି? ତ ପ୍ରେମ ମଟନ ଫାଇନାଲି ରେଡି ହେଇଛି। ବାह ପ୍ରକାଶ ଭାଇ, ତମେ ତ କମାଲ କରିଦେଲ। ପ୍ରକାଶ ଭାଇନାଙ୍କ ମଟନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦିଲ ସେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।